ଆଇରେ ପୁରା ଗୋଡ଼ କାଟୁଛି, ହାଲିଆ ହେଲେଣି। ଆଉ ଏବେ ପ୍ରସାଦ ସେବନ ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର ଆଜିର ଗେଟଅପ୍ ଦେଖନ୍ତୁ। ଆଉ ମୁଁ ଗୋଟେ ଜାଗାକୁ ଏବେ ଯିବା ପାଇଁ ବାହାରିଛି। ଆଜି ତ ବହୁତ ସାରା ଭୋଜି, ବ୍ରତ ଏମିତି ସବୁ କିଛି ଅଛି, କିନ୍ତୁ ଆଜି ଯେହେତୁ ଆଇୟର ଗାଁକୁ ଆସିଛି, ତ ଏଠି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠାକୁ ଆପଣମାନଙ୍କୁ ଆଜି ଦେଖେଇବାକୁ ନେବି। ଆଉ କ'ଣ କ'ଣ ସବୁ ହେଇଛି, କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି, ନାମ ଯଜ୍ଞ କୀର୍ତ୍ତନ କ'ଣ କ'ଣ ସବୁ ହେଉଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ଏବେ ଚାଲିଛି ମହାପ୍ରଭୁଙ୍କର ଗମନ ପ୍ରକ୍ରିୟା। ତ ଚାଲନ୍ତୁ ଦେଖିବା, ଏବେ ଯିବା। ଚାଲୁନ, ଚାଲ ଯିବା ଯେ, ଆମେ ଚାଲି ଚାଲି ଯିବା। ଚାଲ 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 ଯିବା। ଏବେ ଆମେ ଯିବୁ ବର୍ତ୍ତମାନ। ପିଲାମାନଙ୍କର ଚାଲିଛି ଖେଳ। ମାମା, ଏ ଟିକେ ଦେଖ ଦି, ଟିକେ ଦେଖ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହଉଛି ମନ୍ଦିରରେ।
ହାଇ ଗାଇସ୍, ମୁଁ ଏବେ ବାହାରିଛି ବୁଲିବାକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖୁଛନ୍ତି, ଆମେ ଏବେ ମନ୍ଦିର ବୁଲାରେ ବାହାରିଛୁ। ମାନେ ମନ୍ଦିର ତ ଭଗବାନଙ୍କୁ ଅଣାଯାଇଛି, ସାହି ସାହି ଏବେ ପ୍ରୋଗ୍ରାମ୍ ଚାଲିଛି ବୁଲିବା ପାଇଁ। ତ ଏମିତି ତ ଆସିଲା ପରେ ମୁଁ ବି ତାଙ୍କ ସହିତ ମିଶିଗଲି ଆଉ ଯାଉଛୁ ବର୍ତ୍ତମାନ। ଆପଣମାନଙ୍କୁ ତ ଦେଖାଉଛି, ବହୁତ ସୁନ୍ଦର ଭାବେ ସଜାଯାଇଛି। ଆଉ ସେଠାରୁ ଯେଉଁଠିକି ଆମର ମନ୍ଦିର ପ୍ରତିଷ୍ଠା ହେଉଛି, ସେଠାରୁ ଗୋଟେ ସାହି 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 ମହାପ୍ରଭୁଙ୍କୁ ଧରିକି ବୁଲା ବୁଲି ଚାଲିଛି। ତ ପୂଜା ବି ମଧ୍ୟ ହେଉଛି। ସମସ୍ତେ ଏମିତି ବାହାରେ ଯେମିତିକି ଆମର ମହାପ୍ରଭୁ ଆସିଲେ ଯେମିତି ପାଣି ଢାଳ ଆଉ ପୂଜା ପାଇଁ କିଛିଟା ଭୋଗ, ତ ସେମିତି ବାହାରେ ସବୁ ରଖାହେଇଛି। ତ ଠିକ୍ ସେମିତି ହିଁ ପୂଜା କରାଯାଉଛି। ତ ଆପଣମାନେ ଦେଖନ୍ତୁ। ଆଉ ତ ବହୁତ ସୁନ୍ଦର ହେଇଥିଲା ମନ୍ଦିର, ଦେଖିକି ଆସିଲା ପରେ ବହୁତ ଶାନ୍ତି ଲାଗିଥିଲା। ଆଉ ହେଇସାରିବା ପରେ ଆମର ଯେଉଁ ମନ୍ଦିରର ଯେଉଁ ଗୋଟେ ସ୍ତୂପ ଥିଲା, ସେଠି ଭଗବାନଙ୍କୁ ଆଣିକି ସ୍ଥାପନ କରାଗଲା। ତ ବହୁତ ଭଲ ଲାଗିଥିଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା।
ଫାଇନାଲି ଆମେ ପଳେଇ ଆସିଲୁ, ମନ୍ଦିର ପାଖାପାଖି ହେଇଗଲାଣି। ତ ବହୁତ ସୁନ୍ଦର ଡେକୋରେସନ୍ ମଧ୍ୟ ହେଇଛି, ମାନେ ଏଣ୍ଟ୍ରି ଗେଟ୍ରୁ ଧରିକି ଯେଉଁଠି ମନ୍ଦିର ଆମର ସ୍ଥାପନ କରାଯାଉଛି, ଶ୍ରୀରାମ ମନ୍ଦିର, ତ ସେଠାକୁ ଯିବାର ଅଛି ଭଗବାନଙ୍କୁ ଧରିକି। ତ ସାଇ ବୁଲା ତ ସବୁ ସରିଲା, ଏବେ ଯିବା ମନ୍ଦିରକୁ। ଆପଣମାନଙ୍କୁ ମଧ୍ୟ ଦେଖେଇବି ଆଗକୁ। ବହୁତ ସୁନ୍ଦର ହେଇଛି ମନ୍ଦିର। ଆଉ ଏଇ ମନ୍ଦିର ଯେଉଁ ମୁଁ ଗୋଟେ ବ୍ଲଗ୍ରେ ଆଣିଥିବି, ସେଇ ମନ୍ଦିରରେ ଗୋଟେ ପୂଜା ହେଉଥିଲା, ପୂଜା ପାଠ ହେଉଥିଲା, ସେଇ ଭିଡ଼ିଓଟା ଆପଣମାନେ ଦେଖିଥିବେ କି ନାହିଁ। ଯେଉଁମାନେ ଦେଖିନାହାନ୍ତି ତ ନିଶ୍ଚିତ ଯାଇକି ଦେଖନ୍ତୁ। ତ ସେଠାରେ ହିଁ ଗୋଟେ ମନ୍ଦିର ପ୍ରତିଷ୍ଠା ଚାଲିଥିଲା, ସେଇଟା ହେଉଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା, ଆଉ ସେଇଟା ହେଉଛି ଏଇ ମନ୍ଦିର। ତ ଫାଇନାଲି ପଳେଇ ଆସିଲେ ମନ୍ଦିରର ଯେଉଁଠିକି ଆମର ସ୍ତୂପ ଅଛି ଆଉ ମନ୍ଦିର ସ୍ଥାପନ ହେବ, ଆଉ ଯଜ୍ଞ ବି ମଧ୍ୟ ହେଉଛି, ଆଉ ରାମ ଲକ୍ଷ୍ମଣ ସୀତାଙ୍କୁ ପୂଜା ବି ମଧ୍ୟ କରାଯାଉଛି। ସେଠାରେ ପୂଜା ସରିଲା ପରେ ଆଉ ଯେଉଁଠି ମା ପୂଜା ପାଇବେ, ମାନେ ଭଗବାନ ଯେଉଁଠି ପୂଜା ପାଇବେ, ସେଠାକୁ ନେଇକି ରଖାଯିବ। ଦେନ୍ ସେଠାରୁ ପୂଜା ଷ୍ଟାର୍ଟ ହେବ। ତ ଏମିତି ପୂଜା ତ ଅଲରେଡ଼ି ସରିଗଲାଣି। ଆଉ ଏଠାରେ ସବୁ ଯେଉଁ ଯଜ୍ଞ, ଯେମିତି ଆମର ଘର ପ୍ରତିଷ୍ଠା କଲେ ଯେମିତି ହୁଏ ଯଜ୍ଞ, କୀର୍ତ୍ତନ, ନାମ, ତ ସେସବୁ ଅଲରେଡ଼ି ସରିଗଲାଣି। ଆଉ ଆମର ତ 9 ତାରିଖରୁ ହିଁ ଷ୍ଟାର୍ଟ ହେଇଥିଲା, 9, 10, 11, 12। ଆଜି ତ 12 ତାରିଖ, ଯେହେତୁ ଆଜି ହେଉଛି ଲାଷ୍ଟ। ଆଉ ପ୍ରସାଦ ସେବନ ବି ମଧ୍ୟ ଆମେ କରିଥିଲୁ, ବହୁତ ଭଲ ଟେଷ୍ଟ ବି ମଧ୍ୟ ବଢ଼ିଆ ଥିଲା। ତ ଏମିତି ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉଛି ଯେଉଁଠିକି ଆମର ରାମ ଲକ୍ଷ୍ମଣ ସୀତା ଭଗବାନ ଏଠାରେ ପୂଜା ପାଇବେ। ତ ଏଠାକୁ ତ ଅଲରେଡ଼ି ପୂଜା କରାଯାଇଛି, କିନ୍ତୁ ଭଗବାନ ନାହାନ୍ତି। ଆଉ ଯେଉଁଠି ଭଗବାନ ଅଛନ୍ତି ସେଠି ସବୁ ନାମ ଯଜ୍ଞ କୀର୍ତ୍ତନ ସବୁ ସରିଲା ପରେ, ପୂଜା ପାଠ ସରିଲା ପରେ ଭଗବାନଙ୍କୁ ଏଠାରେ ଅଣାହେବ। ଯେହେତୁ ଆଜି ଲାଷ୍ଟ ଦିନ ଥିଲା, ତ ମୁଁ ପୁରା ବ୍ଲଗ୍ କରିଦେଇଥିଲି, ଭଗବାନ ବି ଆସିବାର ମଧ୍ୟ ବ୍ଲଗ୍ ବି ମୁଁ କରିଦେଇଛି। ଆପଣ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ଶାନ୍ତି ବି ମଧ୍ୟ ଲାଗିଲା। ମୋତେ ତ ଟାଇମ୍ ହେଇଗଲାଣି ଅଲରେଡ଼ି, ମୋତେ ଆସିବା ପାଇଁ ଜମା ବି ଇଚ୍ଛା ହେଉନଥିଲା, କାହିଁକି ନା ପୁରା ସ୍ଥାପନ ହେଲା ପରେ, ଭଗବାନଙ୍କୁ ସେଠି ରଖା ହେଲା ପରେ ଦେଖିକି ଆସିବା ପାଇଁ ଇଚ୍ଛା ଥିଲା। ତ ମୁଁ ଖାଲି ରାମ ଲକ୍ଷ୍ମଣଙ୍କୁ ହଁ ରଖାଯାଇଛି, ତ ପଳେଇ ଆସିଲି, ବହୁତ ଲେଟ୍ ହେଇଯାଇଥିଲା ସେଥିଲାଗି। ତ ଆପଣମାନଙ୍କୁ ଦେଖାଉଛି।
ଆମେ ଏବେ ମନ୍ଦିରକୁ ପଳେଇ ଆସିଲୁ ଆଉ ଆଇ ହେଲେ, ଆଇ ପୁରା ହାଲିଆ ହେଇଗଲେଣି, ହାଲିଆ ହେଇଗଲେଣି, ଆଇର ପୁରା ଗୋଡ଼ କାଟୁଛି, ହାଲିଆ ହେଲେଣି। ଆଉ ଏବେ ପ୍ରସାଦ ସେବନ ହବ, ତ ଚାଲନ୍ତୁ ଯିବା କ'ଣ କ'ଣ ପ୍ରସାଦ ହେଇଛି। ମନ୍ଦିର ତ ବହୁତ ସୁନ୍ଦର ହେଇଛି ମନ୍ଦିର। ଏଠି ଆପଣମାନଙ୍କୁ ତ ଦେଖେଇଲି, ସେଇଟା ଗୋଟେ ଶାନ୍ତି ସ୍ତୂପ ହେଇଛି, ଯେଉଁଟାକି ମହାପ୍ରଭୁଙ୍କୁ ରଖାହବ। ତ ସେଇଠି ପ୍ରତିଷ୍ଠା ହେଇଗଲା, ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଗଲା, ଆଉ ଭଗବାନଙ୍କୁ ବି ହେଇଗଲା ପୂଜା, ଏବେ ରଖାହବ ବର୍ତ୍ତମାନ। ତ ଚାଲ ଏବେ ପ୍ରସାଦ ସେବନ କରିବା।
ଅମୁ।